ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ରାଫେଲ ଯୁଦ୍ଧ ବିମାନ ଆସିବା ପରେ ଚୀନ୍ ଛାତିରେ ପଶିଛି ଛନକା। ତେବେ କେବଳ ରାଫେଲ ନୁହଁ, ଏହା ସାଙ୍ଗରେ ଆସିଛି ଘାତକ ଅସ୍ତ୍ରଶସ୍ତ୍ର। ତେବେ ଏଥିରେ କ'ଣ ଅଛି ଆଉ ଚୀନ୍ କ'ଣ ପାଇଁ ଭୟଭୀତ ହେଉଛି, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ବଜାନ୍ତୁ। ଆଉ ଆପଣ ଯଦି ଭାରତ ମାତାକୁ ଭଲ ପାଉଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ରିପୋର୍ଟ ଅନୁସାରେ ବିଶ୍ୱର ଜଣାଶୁଣା ଯୁଦ୍ଧ ବିମାନ ନିର୍ମାତା ଫ୍ରାନ୍ସର ଡାସଲ୍ଟ କମ୍ପାନୀକୁ ବରାଦ ଦିଆଯାଇଥିବା 36ଟି ରାଫେଲ ବିମାନ ମଧ୍ୟରୁ 28ଟି ଗୋଟିକିଆ ଆସନ ଓ 8ଟି ଦୁଇଟିକିଆ ଆସନ ବିଶିଷ୍ଟ ଜେଟ୍। ଭାରତୀୟ ବାୟୁସେନାର ବରାଦ ମୁତାବକ ଏହି ରାଫେଲ ବିମାନଗୁଡ଼ିକରେ Israeli helmet mounted disc, radar warning display ଏବଂ ଲୋ ବ୍ୟାଣ୍ଡ ଜାମର ସମେତ ଅନ୍ୟାନ୍ୟ ଆବଶ୍ୟକ ନବୀକରଣ କରାଯାଇଛି। ଏଥିସହିତ ଅସ୍ତ୍ରଶସ୍ତ୍ର ପ୍ୟାକେଜ୍ ଏବଂ ଅକାମୀ ହୋଇଯାଇଥିବା ଯନ୍ତ୍ରାଂଶ ବଦଳ, ମରାମତି ଆଦି ଲାଗି ମଧ୍ୟ ଫ୍ରାନ୍ସ ସହିତ ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଫେଲ ନିମନ୍ତେ ବରାଦ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ହେଉଛି ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା MICA ଏବଂ BVR missile, ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା MCLS cruise missile. ଏଥିସହିତ ଲକ୍ଷ୍ୟସ୍ଥଳ ଭେଦି ଆକାଶରୁ ଭୂପୃଷ୍ଠକୁ ଛଡ଼ାଯାଉଥିବା ଫ୍ରେଞ୍ଚ ସାଫ୍ରନ୍ କ୍ଷେପଣାସ୍ତ୍ର ଦି ହାମର ମଧ୍ୟ ଏଥିରେ ରହିବ। ରାଜିନାମା ଅନୁସାରେ ଚୁକ୍ତି ସ୍ୱାକ୍ଷର ହେବାର 67 ମାସ ମଧ୍ୟରେ ରାଫେଲ ଯୋଗାଣ ଶେଷ ହେବ। ସେହି ହିସାବରେ ସମସ୍ତ 36ଟି ଯାକ ରାଫେଲ ଯୁଦ୍ଧ ବିମାନ 2022 ସୁଦ୍ଧା ଭାରତକୁ ହସ୍ତାନ୍ତର କରାଯିବ। ତେବେ ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, 5ଟି ରାଫେଲ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତେବେ ରିପୋର୍ଟ ଅନୁସାରେ ଫ୍ରାନ୍ସରେ ତାଲିମ ପାଇ ଆମର ପାଇଲଟ ମଧ୍ୟ ତୟାର ଅଛନ୍ତି। ଭାରତକୁ ଅଣାଯିବା ପୂର୍ବରୁ ବରାଦ ଦିଆଯାଇଥିବା ରାଫେଲ ବିମାନର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଏବଂ ଏଥିରେ ଥିବା ସମସ୍ତ ବ୍ୟବସ୍ଥା ବିଷୟରେ ତାଲିମ ନେବା ଲାଗି ଦଳେ ଭାରତୀୟ ପାଇଲଟ ଓ ଇଞ୍ଜିନିୟରିଂ ଫ୍ରାନ୍ସ ଯାଇଥିଲେ। ନିର୍ମାତା ଡାସଲ୍ଟ ଠାରୁ ବିମାନ ଗ୍ରହଣ କରିବା ଆଗରୁ ସେମାନେ କ୍ଷେତ୍ର ବିଶେଷରେ ଏହାର ପ୍ରସ୍ତୁତିର ମାନ ଯାଞ୍ଚ କରିଥିଲେ। ସେଠାରେ ଭାରତୀୟ ଟିମ୍ ରାଫେଲ ଉଡ଼ାଇବା ଏବଂ ସେଥିରେ ଅସ୍ତ୍ରଶସ୍ତ୍ର ନିକ୍ଷେପ କରିବା ବ୍ୟବସ୍ଥା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତାଲିମ ନେଇଥିଲେ। ଫ୍ରାନ୍ସର ତାଲିମପ୍ରାପ୍ତ ସେହି ଭାରତୀୟ ପାଇଲଟମାନେ ହିଁ 5ଟି ରାଫେଲ ଲଢ଼ୁଆ ଜେଟ୍ ଭାରତକୁ ଉଡ଼ାଇ ଆଣିଥିଲେ। ସେଠାରୁ ତାଲିମ ଗ୍ରହଣ କରିଥିବା ଏହି କର୍ମଚାରୀମାନେ ପରବର୍ତ୍ତୀ ସମୟରେ ଭାରତରେ ଅନ୍ୟମାନଙ୍କୁ ରାଫେଲ ଉଡ଼ାଣ ସମ୍ବନ୍ଧରେ ତାଲିମ ଦେବେ। ବାୟୁସେନାର ଆବଶ୍ୟକତାକୁ ଚାହିଁ ରାଫେଲର ସଫ୍ଟୱେର୍ ଇଣ୍ଟିଗ୍ରେସନ୍ ପ୍ରି ପ୍ରୋଗ୍ରାମିଂ କରାଯାଇଥିବାରୁ ଏଥିରେ ତତ୍କ୍ଷଣାତ ଯେକୌଣସି ଅସ୍ତ୍ର ଖଞ୍ଜାଯାଇପାରିବ। ତେବେ କ'ଣ ପାଇଁ ଭାରତ ଆଣିଛି ରାଫେଲ? ତେବେ ଆପଣଙ୍କୁ ମୁଁ ଏଠି କହିଦେଉଛି, ସାଧାରଣ ଭାବେ ରାଡାରରେ ଧରା ପଡ଼ୁନଥିବା 4G+ ଲଢ଼ୁଆ ବିମାନ ରାଫେଲରେ ଲାଗିଛି ଦୁଇଟି ସେକମା M88 engine ଏବଂ ତ୍ରିକୋଣାକାର ଡେଣା। ପ୍ରତ୍ୟେକ ଇଞ୍ଜିନ୍ରେ 50 କିଲୋ ନ୍ୟୁଟନର ଡ୍ରାଏ ଥ୍ରଷ୍ଟ ଏବଂ 75 କିଲୋ ନ୍ୟୁଟନର ଆଫ୍ଟର ବର୍ଣ୍ଣର ଯୋଗାଇବାର ସାମର୍ଥ୍ୟ ରହିଛି। ମରାମତି ଏବଂ ନବୀକରଣ କରିବା ନିମନ୍ତେ ଇଞ୍ଜିନ୍କୁ ମଡୁଲାର ଡିଜାଇନ୍ ନିର୍ମାଣ କରାଯାଇଛି। ପ୍ରଦୂଷଣ ରହିତ combustion chamber, single crystal turbine blade, powder metallurgy disc ଓ ରାଡାର ଏବଂ ଇନଫ୍ରାରେଡ୍ ସିଗ୍ନେଚର ହ୍ରାସ କରିବାର ବୈଷୟିକ କୌଶଳ ଭଳି କେତେକ ଅତ୍ୟାଧୁନିକ ବୈଶିଷ୍ଟ୍ୟ ମଧ୍ୟ ଏଥିରେ ରହିଛି। ବେଗ ଖୁବ୍ ପ୍ରଖର ହୋଇଥିବାରୁ ରାଫେଲ ଏକ ସମୟରେ ଅନେକ କାର୍ଯ୍ୟ ସମ୍ପାଦନ କରିପାରେ। ଏକ ସମୟରେ ଏଥିରେ ଆବଶ୍ୟକ ଯୁଦ୍ଧ ସାମଗ୍ରୀ ଭରାଯିବା ସହ ଶତ୍ରୁ ପକ୍ଷର ଯୁଦ୍ଧ ବିମାନଗୁଡ଼ିକର ସୁରକ୍ଷିତ ରହିବା, ସେମାନଙ୍କୁ ଯୁଦ୍ଧ ସାମଗ୍ରୀକୁ ନଷ୍ଟ କରିବା, ଶତ୍ରୁ ପକ୍ଷର ରଣକୌଶଳ ଉପରେ ଦୃଷ୍ଟି ରଖିବା, ଆକାଶ ପଥରେ ଶତ୍ରୁ ପକ୍ଷର ଆଣବିକ ଆକ୍ରମଣକୁ ପ୍ରତିହତ କରିବା, ଅଟୋମେଟିକ୍ ଭାବେ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ କ୍ଷେପଣାସ୍ତ୍ର ନିକ୍ଷେପ କରିବା ଏବଂ ଅନାୟାସରେ ଗୋଟିଏ ଲକ୍ଷ୍ୟସ୍ଥଳରୁ ଅନ୍ୟ ଏକ ଲକ୍ଷ୍ୟସ୍ଥଳକୁ ଉଡ଼ିଯିବା ଭଳି କାର୍ଯ୍ୟ ସମ୍ପାଦନ କରିହେବ। ତେବେ ଉଡ଼ାଣ ଧାରା ନିୟନ୍ତ୍ରଣ କରିବାରେ ରାଫେଲରେ ରହିଛି ଡିଜିଟାଲ ଫ୍ଲାଏ ବାୟ ୱାୟାର ବ୍ୟବସ୍ଥା। ଡାଟା ଫ୍ୟୁଜନ୍ ନିୟମକୁ ଆଧାର କରି ଏହି କାଚ କକପିଟ୍ର ପ୍ରସ୍ତୁତ କରାଯାଇଛି। ବିମାନକୁ ଆବଶ୍ୟକ ମତେ ନିର୍ଦ୍ଦେଶ ଦେବା ଓ ନିୟନ୍ତ୍ରଣ କରିବାରେ ପାଇଲଟମାନଙ୍କୁ ସହଜ ହେବା ଲାଗି ଏଥିରେ ଥିବା ସେଣ୍ଟ୍ରାଲ କମ୍ପ୍ୟୁଟରର ସମସ୍ତ ସୂଚନା ପ୍ରଦର୍ଶନ ହେବାର ବ୍ୟବସ୍ଥା ରହିଛି। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଉଡ଼ାଣ ବ୍ୟବସ୍ଥା ମଧ୍ୟ ରାଫେଲର ଅନ୍ୟ ଏକ ବୈଶିଷ୍ଟ୍ୟ। ଏଥିରେ ଥିବା ରାଡାର, ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଏବଂ ଆତ୍ମରକ୍ଷା ଉପକରଣ ବାବଦ ବ୍ୟୟ ହୋଇଛି ସମୁଦାୟ ବିମାନ ମୂଲ୍ୟର 30%। କଠିନ ଇନ୍ଧନ ଚାଳିତ ରାମଜେଟ୍ ମୋଟର ବଳରେ ରାଫେଲ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଗୁଡ଼ିକ ମ୍ୟାକ୍ 4 ଠାରୁ ଅଧିକ ବେଗରେ ଗତି କରିପାରନ୍ତି। ଏଥିରୁ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର MDA Storm Shadow Scalp cruise missile ଲାଗିଥିବା ବୋମାର ଓଜନ ହେଉଛି 450ରୁ 560 କିଲୋଗ୍ରାମ। ଏଥିରେ ଥିବା 14ଟି ହାର୍ଡ ପଏଣ୍ଟ 9500 କିଲୋ ବାହ୍ୟ ଓଜନ ବହନ କରିପାରିବ। ଇରାକ, ଆଫଗାନିସ୍ତାନ, ଲିବିଆ, ମାଲି ଏବଂ ସିରିଆ ଯୁଦ୍ଧରେ ବ୍ୟବହୃତ ଏହି ବିମାନର ଜ୍ଞାନକୌଶଳ ସଫଳ ପ୍ରମାଣିତ ହୋଇଛି।
ତେବେ ରାଫେଲ ବାବଦକୁ ଆହୁରି ତଥ୍ୟ ଆମ ଚ୍ୟାନେଲରେ ଆସିବ। ଆଉ ଆପଣମାନେ ଜଣେ ଯଦି ପ୍ରକୃତ ଭାରତୀୟ ହେଇଥିବେ, ଭାରତ ମାତାକୁ ଭଲ ପାଉଥିବେ, ମୁଁ ଆଉଥରେ କହିଦେଉଛି, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଅଧିକରୁ ଅଧିକ ଏମିତି ଅପଡେଟ୍ ଜାଣିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଆଉ ସେପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।